ହାଏ, ହ୍ୟାଲୋ, ନମସ୍କାର। ଆଜି ଆମେ କଥା ହେବା ତପି ମିଶ୍ରଙ୍କ ବିଷୟରେ। ତପି ମିଶ୍ର ହେଉଛନ୍ତି ଜଣେ ଏକ୍ସ ଆର୍ମି। ତପି ମିଶ୍ର ହେଉଛନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ମହାନ କଳାକାର। ତପି ମିଶ୍ର ହେଉଛନ୍ତି ଜଣେ ଧର୍ମରକ୍ଷକ। ତପି ମିଶ୍ର ହେଉଛନ୍ତି ଆମ ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବର। ତାଙ୍କ ଭଳି କଣ୍ଟେଣ୍ଟ କେହି ବି କରିପାରିବେନି। ଏକଥା ମୁଁ କହୁନି ଆଜ୍ଞା, ଏକଥା ତପି ମିଶ୍ର ନିଜେ କହୁଛନ୍ତି। ତ ଚାଲ, ତାଙ୍କରି ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି।
ମୁଁ ଗୋଟେ ମୁଭି ଆକ୍ଟର, ମୁଭି କରୁଛି, ମୁଭି, ଓଡ଼ିଆ ମୁଭି।
ତପି ମିଶ୍ରଙ୍କର ଗୋଟେ ଫିଲ୍ମ ଆସିଥିଲା ମଝିରେ, ଯାହାର ନାଁ ହେଉଛି ଘମାଘୋଟ। ସେଥିରେ ବହୁତ ସାରା ଆକ୍ଟର କାମ କରିଥିଲେ। ସେଇ ଫିଲ୍ମର ରିଲିଜ୍ ସମୟରେ ତପି ଭାଇ ଗୋଟେ ବାଇଟ୍ ଦେଇଥିଲେ କି ଏଇ ଫିଲ୍ମକୁ ଯଦି କିଏ ରୋଷ୍ଟିଂ କରିଲା, ତାହେଲେ ମୁଁ ତା ଘରେ ପଶିକି ତାକୁ ମାରିବି। ଭାଇ, ମୁଁ ଗୋଟେ କଥା କହିବି, ଯଦି ତୁମେ ପ୍ରକୃତରେ କଳାକାର, ଯଦି ତୁମେ ଏଇ ଫିଲ୍ମରେ କାମ କରିଛ, ଏଇ ଫିଲ୍ମରେ ତୁମେ ତ ନୁହଁ, ଆହୁରି ବହୁତ ସାରା ଆକ୍ଟର କାମ କରିଛନ୍ତି, ମାନେ ତୁମେ ଯେଉଁ ବାଇଟ୍ଟା ଦେଲ, ଯଦି ଏଇ ଫିଲ୍ମଟାକୁ କିଏ ରୋଷ୍ଟିଂ କଲା, ମୁଁ ତା ଘରେ ପଶିକି ବାଡ଼େଇବି, ଯଦି ତୁମେ ପ୍ରକୃତରେ ଗୋଟେ କଳାକାର ହେଇଥାନ୍ତ, ତାହେଲେ ଏଇ ବାଇଟ୍ଟା କେବେ ବି ଦେଇନଥାନ୍ତ।
बात तो सही है।
କଳାକାରମାନଙ୍କ ପାଇଁ ଦର୍ଶକ ହେଉଛନ୍ତି ଭଗବାନ। ଦର୍ଶକମାନଙ୍କ ପଇସାରେ ହିଁ କଳାକାରମାନଙ୍କ ପେଟ ପୋଷୁଛି। ଆଉ ତମେ କହିଲ କି ମୁଁ ଘରେ ପଶିକି ବାଡ଼େଇବି ଯେ ଏଇ ଫିଲ୍ମର ମାନେ ରୋଷ୍ଟିଂ କରିବ ଯେ ଏଇ ଫିଲ୍ମକୁ। ଭାଇ, ଲୋକମାନେ ଦେଖିବେ ଏବଂ ଦେଖି ସାରିଲା ପରେ ଭଲ କି ମନ୍ଦ ସେ ନିଶ୍ଚିନ୍ତ କହିବେ, ସେ ସୋସିଆଲ ମିଡ଼ିଆରେ ହେଉ କି ସେ ଯେଉଁଥିରେ ବି ହେଉ। ଆଉ ତମେ ଯେଉଁ କହିଲ କି ଫିଲ୍ମକୁ ରୋଷ୍ଟିଂ କରିକି କିଏ ବଞ୍ଚିଯିବ, ମୁଁ କହିବି ହଁ, ଠିକ୍ ଅଛି, ବଞ୍ଚିଗଲା। ଆଉ ଗୋଟେ କଥା କହିଥିଲ କି ତା'ର 18 ଇଞ୍ଚ ସାଇଜ୍ ହେବା ଦରକାର, ବାହୁର ସାଇଜ୍ ହେବା ଦରକାର, ମୋ ସହିତ ଲାଗିବ ଯଦି ଆଉ ମୁଁ 72 ଘଣ୍ଟା ଭିତରେ ମୁଁ ତାକୁ କ'ଣ କରିବି, ତା'ର ଅବସ୍ଥା ସେ ନିଜେ ବି ଜାଣିପାରିବନି। ଭାଇ, ତୁମେ ଗୋଟେ କଳାକାର, ଠିକ୍ ଅଛି, ଆମେ ତୁମକୁ ମାନୁଛୁ, ତୁମେ ଗୋଟେ କଳାକାର, ତୁମେ ଓଡ଼ିଆ ଫିଲ୍ମ କରୁଛ, ଠିକ୍ ଅଛି, କିନ୍ତୁ ଏମିତି ବାଇଟ୍ ଦେବାର ନଥିଲା। କାରଣ ତୁମେ ଗୋଟେ ଦୁଇ ଚାରିଟା ଫିଲ୍ମ ବୋଧେ କରିଛ ମୋତେ ଲାଗୁଛି। ଦୁଇ ଚାରିଟା ଫିଲ୍ମ କରିକି ଯଦି ତୁମେ ଏମିତି କଥା କହୁଛ, ତାହେଲେ ମାନେ 100 150 ଫିଲ୍ମ ଯେଉଁମାନେ କରିଛନ୍ତି, ସେ ଉତ୍ତମ ମହାନ୍ତି ସାର୍ ହୁଅନ୍ତୁ, ମିହିର ଦାସ ସାର୍ ହୁଅନ୍ତୁ, ବିଜୟ ମହାନ୍ତି ସାର୍ ହୁଅନ୍ତୁ, ହର ପଟ୍ଟନାୟକ ସାର୍ ହୁଅନ୍ତୁ, ମାନେ ସେମାନେ କ'ଣ କହିବେ? ସେମାନେ ହୁଏତ ନାହାନ୍ତି ଆଜି ଏ ଦୁନିଆରେ, କିନ୍ତୁ ସେମାନେ ଯେଉଁ ଛାପି ଯାଇଥିବା ପ୍ରତିଛବି ଫିଲ୍ମ ମାଧ୍ୟମରେ ସତରେ ବହୁତ ମାନେ ଭଲ ଲାଗେ ଦେଖିଲେ। ତାଙ୍କ ମନରେ ସେ ଯେଉଁ ଗର୍ବ କରି କହିବା କି ଇଏ କରିବା କେବେ ଆମେ ଦେଖିନୁ। କିନ୍ତୁ ଆପଣ ଏଇ ଯେଉଁ ଚାରି ପାଞ୍ଚଟା ଫିଲ୍ମ କରିକି ଏମିତି କଥା କହିଲେ, ସତରେ ଏମିତି କହିବାର ନଥିଲା। ଏଇଟାକୁ ତୁମେ ଗ୍ରହଣ କରିବା ନିହାତି ଦରକାର।
ଯେଉଁମାନେ ରୋଷ୍ଟିଂ କରନ୍ତି, ସେମାନଙ୍କର କିଛି ଓନ୍ କ୍ରିଏଟିଭିଟି ନାହିଁ। ରୋଷ୍ଟିଂ ଗୋଟେ କ୍ରିଏଟିଭିଟି ନୁହେଁ।
ସତରେ ଭାଇ, ମଣିଷର ଗର୍ବଟା ହେଉଛି କିଛି ଦିନ ପାଇଁ। ମଣିଷ ଯାହାକୁ ନେଇକି ଗର୍ବ କରେ, ଯାହାକୁ ନେଇକି ସୋପ୍ କରାଏ, ମାନେ ସେଇ ଜିନିଷଟା ବେଶୀ ଦିନ ଯାଏନି। ତୁମେ ଯେଉଁ କହିଲେ କି ରୋଷ୍ଟିଂ କରିବା ମାନେ ଗୋଟେ ଓନ୍ କ୍ରିଏଟିଭିଟି ନୁହଁ, ମାନେ ରୋଷ୍ଟିଂ ତା ଭିଡ଼ିଓରୁ ଆଣିକି, ତା କ୍ଲିପ୍ରୁ ଆଣିକି ମାନେ ପକେଇକି ତା ଉପରେ କଥା କୁହନ୍ତି, ସେଇଟା ତ ଗୋଟେ ମାନେ ସେଇ କଳାଟା ତ ରହିବା ଦରକାର ନା ନାହିଁ? ମାନେ ସେଇଟା ତ ସେ ନିଜେ କହୁଛନ୍ତି ନା। ଆଉ ସେଇଟା କ'ଣ ତା ଭିଡ଼ିଓରୁ କ'ଣ ସବୁ ଆଣିକି ପକେଇ ଦେଉଛନ୍ତି? ସେ କ'ଣ କିଛି କହୁନାହାନ୍ତି? ଆରେ, ଗୋଟେ ରୋଷ୍ଟିଂ ଭିଡ଼ିଓ କରିବା ପାଇଁ ବା ହେଲେ ମାନେ ତାଙ୍କୁ 10 ଦିନ 15 ଦିନ ଟାଇମ୍ ଲାଗିଯାଉଛି ଗୋଟେ ଭିଡ଼ିଓ ଆଣିବାକୁ ହେଲେ। ମାନେ ସମସ୍ତେ ଗୋଟେ ଗୋଟେ ସମସ୍ତଙ୍କର ଗୋଟେ ଅଲଗା ଅଲଗା ମାଇଣ୍ଡ ସେଟ୍ ଥାଏ, ଅଲଗା ଅଲଗା ମାନେ କ୍ରିଏଟିଭିଟି ଥାଏ। ସେ ତମେ କହିଲ ଯେଉଁ ପଡ଼କାଷ୍ଟ ଚ୍ୟାନେଲ୍ ସେଇଟା କରିଛ ଆମ ଓଡ଼ିଶାରେ ପ୍ରଥମ ଥର, ବହୁତ ଭଲ ଲାଗିଲା। ମୁଁ ବି ଦେଖେ ବହୁତ ଏପିସୋଡ଼, ଭଲ ଭଲ ଗେଷ୍ଟମାନଙ୍କୁ ଡାକ, କିଛି କଥା ନାହିଁ। ସେଇଟା ତୁମର ପର୍ସନାଲିଟି, ତୁମକୁ ଭଲ ଲାଗିଲା, ତୁମେ ସେଇଟା କଲ। ଯେଉଁ ରୋଷ୍ଟରମାନଙ୍କୁ କହିଥିଲ କି ସେମାନଙ୍କ ଘରେ ପଶିକି ମୁଁ ବାଡ଼େଇବି, ମାନେ ରୋଷ୍ଟିଂ କରୁଛନ୍ତି କ'ଣ ପାଇଁ? ଆକ୍ଚୁଆଲି ରୋଷ୍ଟର ମାନେ ଆମ ଫିଲ୍ମର ହିରୋ ହିରୋଇନ୍ ମାନଙ୍କୁ ବି ଛାଡ଼ି ନାହାନ୍ତି। ମାନେ କିଛି ଭୁଲ ହେଲେ ତା ଉପରେ ସେମାନେ କୁହନ୍ତି। ଆକ୍ଚୁଆଲି ଭୁଲ ଜିନିଷଟାକୁ ସେମାନେ ଠିକ୍ କରି କୁହନ୍ତି, ରୋଷ୍ଟିଂ କରନ୍ତି ଯେ କାହାର ମଜାକ ଉଡ଼ାନ୍ତିନି। ଏଇଆ ଗୋଟେ ଗୋଟେ ରୋଷ୍ଟର ଅଛନ୍ତି କି ଭାଷା ୟୁଜ୍ କରୁଛନ୍ତି, ସେଇଟା ଭୁଲ କଥା କି କାହାକୁ ନେଇକି କାହାର ଭିଡ଼ିଓ ପକେଇକି ଆମେ ତାକୁ ଭାଷା କହିବା, ଖରାପ ଭାଷାରେ ଗାଳି ଦେବା, ସେଇଟା ଆକ୍ଚୁଆଲି ଭୁଲ କଥା।
ये बड़ी अच्छी बात कही आप।
କ୍ରିଏଟିଭିଟି ମୁଁ କରିଛି, ଯୋଉଟା ମୁଁ ଅଡିଏନ୍ସକୁ ଡାକିକି ଗାଡ଼ି ଭିତରେ କରୁଛି।
ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଯେଉଁ ଗାଡ଼ି ଭିତରେ ପଡ଼କାଷ୍ଟ କଲ, ଭଲ ଭଲ ଗେଷ୍ଟମାନଙ୍କୁ ଡାକିଲ, ସେଇଟା ବହୁତ ଖୁସି ଲାଗିଲା। ଓଡ଼ିଶାବାସୀ ବି ତୁମକୁ ବହୁତ ଭଲ ପାଇବା ଦେଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ତୁମେ ଯେଉଁ ଗାଳି ଗୁଲଜ କଲ, ମିଡ଼ିଆ ସାମ୍ନାରେ ଆସିକି ଯେଉଁ ଖରାପ ଖରାପ ଭାଷାରେ ମାନେ ବାଇଟ୍ ଦେଲ, ସତରେ ଏମିତି କରିବାର ନଥିଲା। ଯଦି ଭଲ କଥା କହୁଥିଲ ବୋଲି ଲୋକମାନେ ତୁମକୁ ଭଲ ପାଇବା ଦେଉଥିଲେ, ଓଡ଼ିଶାବାସୀ ତୁମକୁ ଭଲ ପାଇବା ଦେଉଥିଲେ। ଆଉ ଗୋଟେ ସମୟ ଏମିତି ଆସିଲା ତୁମର କି ତୁମେ ଖରାପ ଖରାପ ଭାଷାରେ ଗାଳି ଗୁଲଜ କଲ ରୋଷ୍ଟରମାନଙ୍କୁ ହଉ କି ଯେଉଁମାନେ ତୁମ ଫିଲ୍ମକୁ ରୋଷ୍ଟିଂ କଲେ ସେମାନଙ୍କୁ ହଉ। ସତରେ ମୁଁ ବି ଯେତେବେଳେ ଏଇ ଯେଉଁ ଭିଡ଼ିଓ ଦେଖିଲି, ମୋତେ ବହୁତ ଖରାପ ଲାଗିଥିଲା। ମାନେ ମୁଁ ବିଶ୍ୱାସ କରିପାରିଲିନି କି ଏ ଲୋକ, ଏଇ ଯେଉଁ ମଣିଷଟା ମାନେ ଏତେ ଭଲ କଥା ବି କହୁଛି, ପୁଣି ଏଠି ଆସିକି ଏଇ ଯେଉଁ କଥା, ସତରେ ବିଶ୍ୱାସ ହେଲାନି। ଆକ୍ଚୁଆଲି ଏସବୁ କରିବାର ନଥିଲା ଭାଇ।
ମାନେ ତମେ ଯେଉଁ ପଡ଼କାଷ୍ଟ ଚ୍ୟାନେଲଟା ଖୋଲିଥିଲ, ସତରେ ମାନେ ଏଇ ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଭଲ ଭଲ ଗେଷ୍ଟମାନଙ୍କୁ ଡାକିକି ମାନେ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଯେଉଁ ଭିଡ଼ିଓ, ବହୁତ ଭଲ ଲାଗୁଥିଲା।
ମାତ୍ର 5 ମାସରେ 1 ଲକ୍ଷ ସବସ୍କ୍ରିପସନ କରିଦେଲି ୟୁଟ୍ୟୁବରେ।
7 करोड़।
ତମେ କେତେ ଭିଡ଼ିଓ ପକେଇକି ଲକ୍ଷେରୁ ଦେଢ଼ ଲକ୍ଷ ସବସ୍କ୍ରାଇବ୍ କରିଛ, ସେଇଟା ତମେ ଜାଣିଥିବ ଭାଇ। କିନ୍ତୁ ଲୋକମାନେ 50 60ଟା ଭିଡ଼ିଓ ପକେଇକି ବି ଲକ୍ଷେ ସବସ୍କ୍ରାଇବର ଗେନ୍ କରିଦେଉଛନ୍ତି। କିନ୍ତୁ ଏସବୁରେ ମ୍ୟାଟର୍ କରେନି। ତମେ କେତେ ଲୋକମାନଙ୍କୁ ଭଲ ପାଉଛ, ଲୋକମାନେ ତମକୁ କେତେ ଭଲ ପାଇବା ଦେଉଛନ୍ତି, ସେଇଟା ମ୍ୟାଟର୍ କରେ, ନା କି ତମେ ସବସ୍କ୍ରାଇବର ଗେନ୍ କରିଦେଲ ବୋଲିକି ତମେ ନିଜେ ନିଜକୁ ଏ ଯେଉଁ ମହାନ କହିବା, ଆକ୍ଚୁଆଲି ଏଇଟା ଭୁଲ। ମାନେ ତମଠାରୁ ତ ଆହୁରି ଓଡ଼ିଶାରେ ବହୁତ ଭଲ ଭଲ ମାନେ ୟୁଟ୍ୟୁବର ଅଛନ୍ତି, ଯାହାର ସବସ୍କ୍ରାଇବର ହେଉଛନ୍ତି 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ଅଛନ୍ତି। ସେମାନେ ତ କେବେ ଆଜି ଯାଏଁ ଏମିତି କଥା କହିନାହାନ୍ତି ଆସିକି।
ତମକୁ ସତରେ ଲାଗୁଛି ଆଉ ତମକୁ ସତରେ ଲାଗେ ମୋଠୁ ଭଲ କଣ୍ଟେଣ୍ଟ କେହି ବନଉଛନ୍ତି ଓଡ଼ିଶାରେ?
ଆମକୁ କ'ଣ ଲାଗିବ? ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀ କ'ଣ ଜାଣିନାହାନ୍ତି କିଏ ଓଡ଼ିଶାର ମାନେ ଭଲ ୟୁଟ୍ୟୁବର, କିଏ ମାନେ ଭଲ ଭଲ ଭିଡ଼ିଓ କରେ? ମାନେ ତମଠାରୁ ତ ମାନେ ଲବ ଭାଇ ଆମର, ମୁଁ ଟ୍ରାଭେଲର, ସିଏ ତ ମାନେ ପୁରା ୱାର୍ଲଡ଼ର, ମାନେ ମୋତେ ଲାଗୁଛି ବହୁତ 40 50ଟା ଦେଶ ବୁଲି ସାରିଲେଣି। ମାନେ 40 50ଟା ଦେଶକୁ ମାନେ ଦେଖେଇବା ଭିଡ଼ିଓ ମାଧ୍ୟମରେ, ଏଇଟା କ'ଣ କମ୍ ବଡ଼ କଥା? ତାଙ୍କର ତ ମାନେ 10 ଲାଖ ସବସ୍କ୍ରାଇବର, ସିଏ ତ କେବେ ଏମିତି କଥା କହିନାହାନ୍ତି କି ମୋର ଏତେ ସବସ୍କ୍ରାଇବର, ମୁଁ ଏମିତି କରିଦେଲି, ମୁଁ ସେମିତି କରିଦେଲି।
ମତେ ଲାଗେନି ଯେ ସେମାନେ ୟୁଟ୍ୟୁବର ବୋଲି। ରୋଷ୍ଟର ମାନଙ୍କୁ ତମେ ୟୁଟ୍ୟୁବର ବୋଲି ଭାବନି।
ପ୍ରକୃତ କଥା ହେଲା ଭାଇ, ତୁମର ଏଇ କଥା ପାଇଁ ରୋଷ୍ଟର ମାନେ ତୁମକୁ ରୋଷ୍ଟିଂ କରୁଛନ୍ତି। ମାନେ ନିଜକୁ ଏତେ ବଡ଼ ଭାବିବା ଆକ୍ଚୁଆଲି, ଅନ୍ୟମାନଙ୍କୁ ଛୋଟ ଭାବିବା, ଏଇଟା ଠିକ୍ ନୁହଁ। ମାନେ ସେମାନେ ରୋଷ୍ଟିଂ କରୁଛନ୍ତି କାହାକୁ ନେଇକି? ତୁମକୁ ରୋଷ୍ଟିଂ କରିନଥିଲେ, କାରଣ ତୁମେ ଯେଉଁ ଫିଲ୍ମର ବାଇଟ୍ ପରେ ଏଇ ଯେଉଁ ବାଇଟ୍ଟା ଦେଇଥିଲ, ଫିଲ୍ମ ଯେଉଁ ଘମାଘୋଟ ରିଲିଜ୍ ସମୟରେ, ସେଇ ବାଇଟ୍ଟାକୁ ନେଇକି ସେମାନେ କହିଥିଲେ ସମସ୍ତେ। ତାପରେ ପରେ ତୁମର ବିବାଦ ବଢ଼ିଲା, କଣ୍ଟ୍ରୋଭର୍ସି ହେଲା ବହୁତ କିଛି କଥାକୁ ନେଇକି। ସେଗୁଡ଼ା ଲୋକମାନେ ବି ଜାଣିଛନ୍ତି, ମୁଁ ଆଉ କ'ଣ କହିବି? ଆଉ ଯେଉଁ ଏଇ କଥାଟି କହିଲ କି ତୁମଠାରୁ ଭଲ କଣ୍ଟେଣ୍ଟ କେହି କରିପାରନ୍ତିନି କି ତୁମକୁ ଲାଗନ୍ତିନି ଯେ ଓଡ଼ିଶାରେ ଆଉ କିଏ ଭଲ ୟୁଟ୍ୟୁବର ଅଛନ୍ତି। ମାନେ ରୂପା ପିଣ୍ଟୁ, ଖୁସି ଏକ୍ସପ୍ରେସ୍ ନାଁ ତ ଶୁଣିଥିବ ଭାଇ। ମାନେ ତାଙ୍କର ଗୋଟେ ଭିଡ଼ିଓ ପଡ଼ିଲେ ସାଙ୍ଗେ ସାଙ୍ଗେ ମିଲିୟନ୍ ଭ୍ୟୁଜ୍ ଆସିଯାଏ। ସେ କ'ଣ ୟୁଟ୍ୟୁବର ନୁହଁ? କାହାକୁ କେବେ ବି ଭାଇ ଛୋଟ ଭାବିବା ଦରକାର ନାହିଁ କି କାହାକୁ କେବେ କାହାକୁ ମହାନ କରିଦେବାନି। ଆମେ ନିଜେ ଯେଉଁ ଜାଗାରେ ଅଛନ୍ତି, ସେଇଟା ଆମ ପାଇଁ ବେଷ୍ଟ। ଯଦି ଭଗବାନ କିଛି ଦେଇଛନ୍ତି, ତାହେଲେ ଅତି ଦେଖେଇ ହେବାଟା ବି ଭଲ ନୁହଁ, କାରଣ ସେ ଦେଖେଇ ହେବାଟା ବହୁତ ଦିନ ରୁହେନି।
क्या बात है सर, क्या बात है सर!
ତପି ମିଶ୍ର ଭାଇଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଗୋଟେ କଥା କହିବି କି ଯାହା ବି କିଛି ହେଇଯାଇଛି, ଯାହା ବି କିଛି ଘଟିଯାଇଛି, ସେସବୁକୁ ଭୁଲିଯାଅ ଭାଇ। ପୁଣି ଥରେ ମାନେ ନିଜର ଲାଇଫଟାକୁ ପୁଣି ଥରେ ଷ୍ଟାର୍ଟ କର ଭଲରେ। କିଏ କ'ଣ ତୁମକୁ କହିଛି, କିଏ ରୋଷ୍ଟିଂ କରିଛି, କ'ଣ କରିଛି, ସେଇଟା ଅଲଗା କଥା। ତାଙ୍କୁ ଛାଡ଼ିଦିଅ, ସେସବୁ କଥାକୁ ଭୁଲିଯାଅ। ପୁଣି ଥରେ ଏଇ ଯେଉଁ ଜୀବନଟାକୁ ପୁଣି ଥରେ ଆଉ ଥରେ ଭଲ ଭାବରେ ଆଗକୁ ନିଅ। ଆଉ ଲୋକମାନେ ପୁଣି ତୁମକୁ ସେଇ ଭଲ ପାଇବା ଦେବେ, ପୁଣି ତୁମ ଲୋକମାନଙ୍କର ମନ ଜିତିବ। ମାନେ ଏସବୁକୁ ଭୁଲିଯାଅ।
ଠିକ ହେ।
ରହୁଛି ଆଜ୍ଞା, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।